ଆଜି ଆମେ ବିନା ଚୁଲି ଜାଳ କିମ୍ବା ପ୍ରେସର କୁକର୍ ନ ବ୍ୟବହାର କରିକି ଏଇ ପୋଡ଼ ପିଠାଟିକୁ ପ୍ରସ୍ତୁତ କରିବା। ପୋଡ଼ ପିଠା ଆମର ଏକଦମ ପରଫେକ୍ଟ ଭାବରେ ବନିକି ରେଡ଼ି ହେଇଛି। ପିଠାଟି କେତେ କଅଁଳିଆ ଆଉ କେତେ ସୁନ୍ଦର ଭାବରେ ପୋଡ଼ି ହେଇଯାଇଛି, ଏଇଠି ତ ଆପଣ ଦେଖି ହିଁ ପାରୁଥିବେ। ଏଇଭଳି ଭାବରେ କଅଁଳିଆ ନରମ ପୋଡ଼ ପିଠା ଖାଇବା ଲାଗି ଚାହୁଁଥିଲେ ଏ ରେସିପିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପୋଡ଼ପିଠା ବନେଇବା ପାଇଁ ଆମକୁ ତ ଦରକାର ଅରୁଆ ଚାଉଳ। ଏଠି ମେଜରମେଣ୍ଟ କରିବା ପାଇଁ କପ୍, ଗିନା କିମ୍ବା ଗ୍ଲାସ୍ ସେଟ୍ କରି ନିଅନ୍ତୁ। ଏଠି ମୁଁ 2 କପ୍ ଅରୁଆ ଚାଉଳ ଦେଇଦେଲି। ପୋଡ଼ ପିଠା ହେଉ କିମ୍ବା ଅନ୍ୟ ଯେକୌଣସି ପିଠା ଆମେ ଯେତେବେଳେ ପ୍ରସ୍ତୁତ କରୁଛନ୍ତି, ଚେଷ୍ଟା କରିବେ ଯେ ଭଲ କ୍ୱାଲିଟିର ଟିକେ ଚାଉଳ ନେବା ପାଇଁ। ତ ଏଇଠି ଚାଉଳର କ୍ୱାଲିଟି ଆପଣ ନିଶ୍ଚିତ ଭାବରେ ହିଁ ଦେଖିପାରୁଥିବେ। ଚାଉଳଟିକୁ ଏବେ ଆମେ ସାଇଡ଼ରେ ରଖିଦେବା। ଆଉ ଯେତିକି ଆମେ ଚାଉଳ ନେଲେ ତା'ର ଅଧା ଆମେ ବିରି ନେଇ ନେବା। ଏଠି ମୁଁ ଚୋପା ଛଡ଼ା ଲଗା ବିରି ବ୍ୟବହାର କରୁଛି, ଆପଣ ଚାହିଁଲେ ଚୋପା ଲଗା ମଧ୍ୟ ବିରି ବ୍ୟବହାର କରିପାରିବେ। ଫରକ ସିର୍ଫ ଏତିକି ଆସିବ, କାରଣ ପିଠା ଆମର ଯେତେବେଳେ ବନି ସାରିଲେ ସେ ଟିକେ ଧଳା ଦେଖାଯିବ, ଆଉ ଯେତେବେଳେ ଚୋପା ଲଗା ଆପଣ ବିରି ନେଉଛନ୍ତି ସେ ଟିକେ ପିଠାଟି ଆମର କଳାଳିଆ ଦେଖାଯିବ। ବାସ୍, ଟେଷ୍ଟରେ କିଛି ବି ଫରକ ଆସିବନି। ଏବେ ଏଥିରେ ଆମେ ପାଣି ଦେଇଦେବା। ପାଣିର ପରିମାଣ ଆପଣ ଏତିକି ରଖିବେ ଯେମିତିକି ଆମର ବିରି ଚାଉଳଟି ପାଣି ଦେହରେ ବୁଡ଼ିକି ରହିବ। ଏବେ ଏହାକୁ ଆମେ ମିନିମମ୍ 6ରୁ 7 ଘଣ୍ଟା ଏଇ ଚାଉଳ ବିରିକୁ ଭେଦିବା ପାଇଁ ଛାଡ଼ିଦେବା। ଚାଉଳ ବିରିକୁ ଭେଦେଇବାର ପାଖାପାଖି 6-7 ଘଣ୍ଟା ପରେ ଦେଖିପାରୁଥିବେ ଚାଉଳ ଏବଂ ବିରି ଆମର ବଢ଼ିଆ ଭାବରେ ଫୁଲି ଯାଇଛି। ଏବେ ଆମେ ଗୋଟେ ବଡ଼ ପାତ୍ର ନେଇ ନେବା ଏହାକୁ ଧୋଇବା ପାଇଁ। କଢ଼େଇ ଦେହରେ ଆମେ ଚାଉଳ ଏବଂ ବିରିକୁ ଏକାଠି କରି ନେବା। ମେଜରମେଣ୍ଟ କରିବା ପାଇଁ ମୁଁ ଅଲଗା ଅଲଗା ଜାଗାରେ ଭେଦେଇଥିଲି ଆପଣଙ୍କୁ ଦେଖାଇବା ପାଇଁ। ଏବେ ଏହାକୁ ଏକାଠି କରି ନେଇକି ଆମେ 1ରୁ 2 ବାର ଧୋଇ ନେବା। ଚାଉଳ ବିରିକୁ ଯେବେ ବି ଆପଣ ମିକ୍ସିଂ ଜାର୍ରେ ବାଟୁଛନ୍ତି, ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ବାଟିବେ। ଏକି ସହିତ ବହୁତ ସାରା ପାଣି ଦେଇକି କେବେ ବି ବିରି ଚାଉଳକୁ ବାଟିବେନି, ନଚେତ୍ ଆମର ବ୍ୟାଟର ପାଣିଆ ହେଇଗଲେ ନଚେତ୍ ଆମକୁ ପିଠା ପୋଡ଼ିବା ସମୟରେ ବହୁତ ଟାଇମ୍ ଲାଗିଯିବ। ଏବେ ଆମେ କ'ଣ କରିବା, ହାତ ସାହାଯ୍ୟରେ ଏଇ ବ୍ୟାଟରଟିକୁ ଭଲ ଭାବରେ 3ରୁ 4 ମିନିଟ୍ ବଢ଼ିଆ ଭାବରେ ଫେଣ୍ଟି ନେବା। ଫେଣ୍ଟିବା ହେଇଗଲା ପରେ ଏବେ ଏହାକୁ ଆମେ କଭର୍ କରିକି ଛାଡ଼ିଦେବା 5ରୁ 6 ଘଣ୍ଟା ପାଇଁ। ଖରାଦିନେ ବିରି ଚାଉଳର ବ୍ୟାଟରକୁ ଫୁଲିବା ପାଇଁ ବେଶୀ ଟାଇମ୍ ଲାଗିନଥାଏ। ଯଦି ଆପଣ ହାତ ସାହାଯ୍ୟରେ ଏହାକୁ ଫେଣ୍ଟୁଛନ୍ତି ତ ବହୁତ କମ୍ ଟାଇମ୍ ଭିତରେ ଆମର ଏଇ ବ୍ୟାଟରଟି ଫୁଲିଯିବ। ପାଖାପାଖି ଏଇଠି ଆମର 6ରୁ 7 ଘଣ୍ଟା ହେଇଗଲାଣି ବ୍ୟାଟରଟିକୁ ରେଷ୍ଟ କରିବାର। ଏଇଠି ଆପଣ ଦେଖି ପାରୁଥିବେ ବିରି ଚାଉଳର ଯେଉଁ ବ୍ୟାଟରଟି ଆମର କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଏଇ ବ୍ୟାଟରଟି ଆମର ବହୁତ ବହଳିଆ ଅଛି, ସେଥିପାଇଁ ଏଥିରେ ଆମେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଏ ବ୍ୟାଟରଟିକୁ ଗୋଳେଇ ନେବା। କ୍ଷୀର ବଦଳରେ ଆପଣ ଚାହିଁଲେ ପାଣି ମଧ୍ୟ ବ୍ୟବହାର କରିପାରିବେ। କ୍ଷୀର ଦେଲେ ପିଠାର ଟେଷ୍ଟ ଆଉ ଟିକେ ବଢ଼ିଆ ଆସିବ। ଏଇ ବ୍ୟାଟରଟିକୁ ଟିକେ ପତଳା କରିବା ପାଇଁ ଆମକୁ ଗୋଟେ ଗ୍ଲାସ୍ କ୍ଷୀର ଲାଗିଲା। ଚାମଚ ସାହାଯ୍ୟରେ ଯଦି ଗୋଳେଇ ନ ପାରୁଛନ୍ତି ତାହେଲେ ଭଲ ଭାବରେ ହାତ ସାହାଯ୍ୟରେ ଏହାକୁ ଗୋଳେଇ ନିଅନ୍ତୁ। ତେବେ ଏଇଠି ବ୍ୟାଟରଟି ଆପଣ ଦେଖି ହିଁ ପାରୁଥିବେ କେତିକି ପତଳା ଅଛି। ଯଦି ଆପଣ ଏମିତି ଜାଣିପାରୁନାହାନ୍ତି ତାହେଲେ ମୁଁ ଗୋଟେ ଚାମଚ ସାହାଯ୍ୟରେ ଆପଣଙ୍କୁ ଚେକ୍ କରିକି ଦେଖାଇ ଦେଉଛି ଏ ବ୍ୟାଟରଟି ଆମର କେତିକି ପତଳା ରହିବ। ଯେମିତି ଆମେ ନର୍ମାଲ ଦୋସା ଇଡ଼ଲି ବନାନ୍ତି ତାଠୁ ବ୍ୟାଟର ଟିକେ ହିଁ ଆମର ବହଳିଆ ରହିବ। ଏଇଠି ଆପଣ ଗୋଟେ ଚାମଚ ସାହାଯ୍ୟରେ ଏଇଭଳି ଭାବରେ ଦାଗ ଦେଇକି ଦେଖନ୍ତୁ। ଯଦି ସେ ଦାଗ ତଳକୁ ଆମର ଏଇ ବ୍ୟାଟରଟି ଧୀରେ ଧୀରେ ଖସୁଛି ତାହେଲେ ଜାଣିବେ ଯେ ଆମର ପୋଡ଼ପିଠା ବନେଇବା ପାଇଁ ଏଇଭଳି ଭାବରେ ବ୍ୟାଟରଟି ଦରକାର। ଏବେ ଆମେ ବ୍ୟାଟର ଦେହରେ ଆଡ଼୍ କରିଦେବା ହାଫ୍ କପ୍ ଚିନି। ଚିନି ଦେବା ଦ୍ୱାରା ପୋଡ଼ପିଠାର କଲର୍ ବହୁତ ବଢ଼ିଆ ଆସିବ, ତା ସହିତ ପିଠାଟି ଆମର ଟିକେ ମିଠାଳିଆ ଲାଗିବ। ଏଠି ମୁଁ କମ୍ ମିଠା ଖାଇବା ଲାଗି ପସନ୍ଦ କରେ, ସେଥିପାଇଁ କମ୍ ହିଁ ମିଠା ବ୍ୟବହାର କଲି। ଆପଣ ଚାହିଁଲେ କମ୍ ଅଧିକ କରିପାରିବେ। ତାପରେ ଏଇଠି ଦେଖନ୍ତୁ, ପୋଡ଼ପିଠାର ଟେଷ୍ଟକୁ ଆଉ ଟିକେ ବଢ଼େଇବା ପାଇଁ ଏଠି ମୁଁ କିଛି ସାମଗ୍ରୀ ନେଇଛି। ତ ଏଇଠି ଆମକୁ ଦରକାର ଗୋଟେ ତେଜପତ୍ର, ଛେଚିକି ରଖିଥିବା କିଛି ଅଦା, ତା ସହିତ ଗୋଲମରିଚ ଏଠି ମୁଁ ନେଇଛି 7ରୁ 8ଟି, ଆଉ ଗ୍ରୀନ୍ ଗୁଜୁରାତି ମଧ୍ୟ 3ଟି ତାକୁ ଛେଚି ନେଇଛି। ଏଇ ସବୁ ଜିନିଷକୁ ଆମେ ପୋଡ଼ପିଠାରେ ବ୍ୟବହାର କରିବା, ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତା ସହିତ କାଟିକି ରଖିଥିବା ଏଠି କିଛି ନଡ଼ିଆ ମଧ୍ୟ ଆଡ଼୍ କରିଦେବା। ଏସବୁ ସାମଗ୍ରୀକୁ ଆମେ ପିଠଉ ସହିତ ଭଲ ଭାବରେ ଗୋଳେଇ ନେବା। ତେବେ ପୋଡ଼ ପିଠା ବନେଇବା ପାଇଁ ବ୍ୟାଟର ଆମର ଏକଦମ ରେଡ଼ି। ଏବେ ଆମେ କ'ଣ କରିବା, ଫଟାଫଟ ଗୋଟେ କଢ଼େଇକୁ ଗରମ କରିନେବା। କଢ଼େଇ ଦେହରେ ଆମେ ଗୋଟେ ବଡ଼ ଚାମଚ ଦେଇଦେବା ଦେଶୀ ଗୁଆ ଘିଅ।
ଘିଅଟି ଗରମ ହେଇଗଲା ପରେ ଏବେ ଏଠି ଦେଖନ୍ତୁ, ମୁଁ କିଛି ଡ୍ରାଇ ଫ୍ରୁଟ୍ସ ନେଇ ନେଇଛି। ପୋଡ଼ ପିଠାରେ ଡ୍ରାଇ ଫ୍ରୁଟ୍ସର କୌଣସି ପରିମାଣ ନଥାଏ, ଆପଣ ଯେକୌଣସି ଡ୍ରାଇ ଫ୍ରୁଟ୍ସ କମ୍ ଅଧିକ କରିପାରିବେ। ତେବେ ଡ୍ରାଇ ଫ୍ରୁଟ୍ସରେ ଏଠି କାଜୁ ବାଦାମ ଏବଂ ନର୍ମାଲ ଯେଉଁ ଆମର ଚିନା ବାଦାମ ଅଛି ତାକୁ ନେଇଛି, ଆଉ କିଛି ନଡ଼ିଆ ନେଇଛି। ଏସବୁ ଜିନିଷକୁ ଆମେ ହାଲକା ଟିକେ ଘିଅରେ ଭାଜି ନେବା। ବେଶୀ କଡ଼ା କରିକି ଭାଜିବା କିଛି ବି ଆବଶ୍ୟକତା ନାହିଁ। ହାଲକା ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଏବେ ଏହାକୁ ଆମେ ଘିଅ ଦିହରୁ କାଢ଼ି ନେବା। ପୋଡ଼ ପିଠାଟିକୁ ପୋଡ଼ିବା ପାଇଁ ଏବେ ଏଥିରେ ଆମେ ଦେଇଦେବା 3ରୁ 4 ଚାମଚ ଦେଶୀ ଗୁଆ ଘିଅ। ଘିଅରେ ଆପଣ ପୋଡ଼ ପିଠାକୁ ପୋଡ଼ିଲେ ତା'ର ଟେଷ୍ଟ, ତା'ର ସୁଗନ୍ଧ ବହୁତ ବଢ଼ିଆ ଆସିବ। ଏବେ ଏଥିରେ ଆମେ ବ୍ୟାଟରଟିକୁ ଦେବା। ବ୍ୟାଟରଟିକୁ ଦେଲା ପୂର୍ବରୁ କଢ଼େଇ ଦିହରେ ଆପଣ ଘିଅଟିକୁ ଚାରିଆଡ଼େ ଲଗାଇ ନିଅନ୍ତୁ। ବ୍ୟାଟରଟିକୁ ଆମେ ସମାନ କରିକି ଚାରିଆଡ଼େ ଦେଇଦେବା। ତାପରେ ଏଇଠି ଯେଉଁ ଆମେ ଭାଜିକି ରଖିଥିଲେ ଡ୍ରାଇ ଫ୍ରୁଟ୍ସ ଗରିଆ, ତାକୁ ଭଲ ଭାବରେ ଏଇ ପିଠା ଉପରେ ସଜେଇ ନେବା। ଆଜିର ପୋଡ଼ ପିଠା ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର କରିବା ପାଇଁ ଅବଶ୍ୟ ଭୁଲିବେନି। ଏବେ ଏହାକୁ କଭର୍ କରିକି ଆମେ 25ରୁ 30 ମିନିଟ୍ ପାଇଁ ଛାଡ଼ିଦେବା। ପିଠାଟିକୁ ପୋଡ଼ିବାର ପାଖାପାଖି ଏଠି ଆମର 35 ମିନିଟ୍ ହେଇଗଲାଣି। ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ ମଝିରେ ଫୁଟେଇକି ଏହାକୁ ଚେକ୍ କରିବା। ତେବେ ଦେଖି ପାରୁଥିବେ, ଏଠି ଆମର ଛୁରୀଟି ପୁରା ଏକଦମ କ୍ଲିଅରଲି ବାହାରି ଯାଇଛି। ତାମାନେ ଜାଣିବେ ଯେ ପୋଡ଼ ପିଠାଟି ଆମର ହେଇଗଲାଣି। ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେବା ଆଉ ଏଇ ପିଠାଟିକୁ ଟିକେ ଦେର ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପିଠାଟି ଥଣ୍ଡା ହେଇଗଲା ପରେ ଆରାମସେ କଢ଼େଇ ଦିହରୁ ବାହାରିଯିବ। ଗରମ ଗରମ କେବେ ବି ବାହାରିବେନି, ନଚେତ ଆମର ପିଠାଟି ଭାଙ୍ଗି ଯାଇପାରେ। ତେବେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପିଠାଟି ଆମର ପୋଡ଼ି ହେଇଯାଇଛି। ଖାଇବା ଲାଗି ମଧ୍ୟ ୟାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତେବେ ଏଥର ରଜରେ ଆପଣ ଏଇ ପୋଡ଼ ପିଠାକୁ ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ। ବନିଲା ପରେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବା ପାଇଁ ଏକଦମ ହିଁ ଭୁଲିବେନି। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ।